ହାଇ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ଆମେ ବନେଇବା ଭେଜିଟେବୁଲ୍ ସୁପ୍। ଦେଖନ୍ତୁ, ଏଇଠି ମୁଁ କିଛି ଭେଜିଟେବୁଲ୍କୁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ଦେଖନ୍ତୁ, ବିନ୍ସ ନେଇଛି, ଏଇଠି ମୁଁ କ୍ୟାପ୍ସିକମ୍ ନେଇଛି, ଗାଜର, ପୁଣି ଫୁଲକୋବି, ଏଇଠି ନେଇଛି ବନ୍ଧାକୋବି, ଏଇଠି ଦେଖନ୍ତୁ ନେଇଛି ମସରୁମ୍। ତ ପୁଣି ଦେଖନ୍ତୁ, ଏଇଠି ନେଇଛି ମୁଁ ସୁଇଟ୍ କର୍ନ। ଆପଣମାନେ ଯାହା ବି ଭେଜିଟେବୁଲ୍ ପସନ୍ଦ ନେଇପାରିବେ, ସେମିତି କିଛି ନାହିଁ, ଅପସନାଲ୍ ଏସବୁ। ଯାହା ବି ଆପଣମାନଙ୍କୁ ପସନ୍ଦ ସେ ଅନୁସାରେ ନେଇକି ଛୋଟ ଛୋଟ ପିସ୍ରେ କଟିଂ କରିପାରିବେ। ତ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଭେଜିଟେବୁଲ୍ ସୁପ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଏଠି କରେଇ ନେଇଛି। ଦେଖନ୍ତୁ, ଏଇଠି ଅଳ୍ପ ଟିକେ ଆମେ ରିଫାଇନ୍ ଅଏଲ୍ ଆଡ଼୍ କରିବା। ପୁଣି ଏଠି ଆମେ ଆଡ଼୍ କରିବା କିଛି କଞ୍ଚା ଲଙ୍କା। ତ ପୁଣି ଏଠି ଏଡ଼୍ କରିବା ଆମେ ଅଳ୍ପ ଟିକେ ଅଦା ରସୁଣ, ଅଦା ସରି ଅଦା ପେଷ୍ଟ। ଆପଣମାନେ ଚାହିଁଲେ ପିଆଜ କି ରସୁଣ ବି ଆଡ଼୍ କରିବେ। ମୁଁ ଏଇଠି ଖାଲି ଅଦା ହିଁ ଆଡ଼୍ କରୁଛି। ତ ଆମେ ବିନା ପିଆଜ ରସୁଣରେ ଆଜି ଭେଜିଟେବୁଲ୍ ସୁପ୍ ବନେଇବା। ତ ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ, ଏଇଥିରେ ଆମେ ସବୁ ଭେଜିଟେବୁଲ୍ ଆଡ଼୍ କରିବା। ତ ଚାଲନ୍ତୁ, ଏଇଥିରେ ଆମେ ଏ ଛତୁକୁ ବି ଆଡ଼୍ କରିଦେବା। ପୁଣି ଆଡ଼୍ କରିବା ଏଥିରେ କିଛି ସୁଇଟ୍ କର୍ନ। ଏବେ ଆମେ ଭଲସେ ମିକ୍ସ କରିଦେବା। ପୁଣି ଏଇଥିରେ ଆମେ ଅଳ୍ପ ଏବେ ଲୁଣ ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ଯେତିକି ଭେଜିଟେବୁଲ୍ ନେଇଛନ୍ତି ସେ ଅନୁସାରେ ଆମେ ଏବେ ଲୁଣ ଆଡ଼୍ କରିବା। ପରେ ଆମେ ପାଣି ଆଡ଼୍ ହେଲା ପରେ ପୁଣି ଆମେ ଏଇଥିରେ ଯେତିକି ଆମେ ପାଣି ଆଡ଼୍ କରିବା ସୁପ୍ ପାଇଁ, ସେତିକି ଲୁଣ ଆଡ଼୍ କରିବା। ତ ଆମେ ପ୍ରଥମେ ଏବେ କିଛି ଆମେ ଫ୍ରାଏ ହେବାକୁ ଦେବା, ପୁରା ସିଝିବାକୁ ଦେବା ଏଇ ଆମର ଭେଜିଟେବୁଲକୁ ବା ପନିପରିବାକୁ। ତ ଚାଲନ୍ତୁ, ଏବେ ଆମେ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। ତ ଦେଖନ୍ତୁ, ଆମେ ଗୋଟେ ଢକଣରେ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଘୋଡ଼େଇକିରି ଆମେ ସିଝିବାକୁ ଦେବା। ତ ଚାଲନ୍ତୁ, ଆମର ଏବେ 2 ମିନିଟ୍ ହେଇସାରିଛି। ଏବେ ପୁଣି ଆମେ ଢକଣକୁ ଖୋଲିବା। ତ ଦେଖନ୍ତୁ, ପୁରା ଆମର ପନିପରିବା ବା ଭେଜିଟେବୁଲ୍ ଆମର ଦେଖନ୍ତୁ ପୁରା ପାଣି ବି ତାର ଛାଡ଼ି ସାରିଲାଣି। ଆମର ଧୀରେ ଧୀରେ ପୁରା ସିଝି ଆସିଲାଣି। ତ ଚାଲନ୍ତୁ, ଏଇଥିରେ ତ ଆଉ କିଛି ଆମର ଫ୍ଲେଭର ପଡ଼ିବନି। ଏଇଥିରେ ଅଳ୍ପ ଟିକେ ଆମେ ମ୍ୟାଗି ମସଲା ଆଡ଼୍ କରିବା। ପୁଣି ଚାଲନ୍ତୁ, ଆମେ ମିକ୍ସ କରିଦେବା। ଏଇଥିରେ ଆପଣମାନେ ଚାହିଁଲେ ଚାଟ୍ ମସଲା ବି ଆଡ଼୍ କରିପାରିବେ। ପୁଣି ଏଥିରେ ଆମେ କିଛି ଗୋଲମରିଚ ପାଉଡ଼ର ବି ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି କିଛି ଗୋଲମରିଚ ପାଉଡ଼ର, ପୁରା ଗୋଲମରିଚକୁ ମୁଁ ଏଥିରେ କୁଟିକିରି ପାଉଡ଼ର ବନେଇ ଦେଇଛୁ। ତ ଆମେ ଏବେ ଗୋଲମରିଚ ପାଉଡ଼ର ଆଡ଼୍ କରିସାରିଲେଣି। ତ ଆପଣମାନେ ଚାହିଁଲେ ପାଣି ବି ଆଡ଼୍ କଲା ପରେ ବି ଗୋଲମରିଚ ପାଉଡ଼ର ବି ଆଡ଼୍ କରିପାରିବେ। ଆଉ କିଛି ସମୟ ଆମେ ସିଝିବାକୁ ଦେବା। ତାହେଲେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଢକ୍କନ ଦେଇକି ଆମେ ସିଝେଇବା। ତ ଚାଲନ୍ତୁ, ଏବେ ଆମେ ଢକ୍କନକୁ ଖୋଲିବା। ଦେଖନ୍ତୁ, ପୁରା ଆମର ଭେଜିଟେବୁଲ୍ ଆମର ପୁରା ସିଝି ଆସିଲାଣି, ପୁରା ଅଲରେଡ଼ି ସିଝି ସାରିଲାଣି। ଆଉ ଅଳ୍ପ ଟିକେ ଯଦି ଆମେ 1ରୁ 2 ମିନିଟ୍ ସିଝେଇବା, ଯଦି ସିଝେଇବା, ତ ଦେଖନ୍ତୁ, ଆମର ପୁରା ଗାଜର ବି ପୁରା ସିଝିଗଲାଣି। ତ ପୁଣି ଦେଖନ୍ତୁ, ଏଇଥିରେ ଆମେ କିଛି ଯେତିକି ଆପଣମାନେ ସୁପ୍ ଖାଇବେ ସେ ଅନୁସାରେ ସୁପ୍ରେ ଆମେ ଏଥିରେ ଆମେ ପାଣି ଆଡ଼୍ କରିବା। ତ ଯେତିକି ଆପଣମାନେ ବନେଇଥିବେ ସେ ଯେତିକି ଲୋକ ପାଇଁ ସେ ଅନୁସାରେ ପାଣି ଦେବେ। ତ ଦେଖନ୍ତୁ, ଆମର ପୁରା ପରିବା ଆମର ପୁରା ସିଝିଗଲା। ଦେଖନ୍ତୁ। ତ।
ତ ଚାଲନ୍ତୁ, ଏଇଥିରେ ଆମେ ଏବେ ପାଣି ଏଡ଼୍ କରିବା। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ପୁରା ଉଷୁମ ପାଣି ବା ଗରମ ପାଣି ବି ଏଡ଼୍ କରିପାରିବେ କି ନର୍ମାଲ୍ ପାଣି ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି 5ରୁ 6 ଲୋକ ଖାଇଲା ଭଳି ସୁପ୍ ବନେଇଛି। ତ ଆପଣମାନେ ଯେତିକି ଘରର ଲୋକ ପାଇଁ ବନେଇବେ, ସେ ଅନୁସାରେ ପାଣି ଏଡ଼୍ କରିବେ ଏଥିରେ। ତ ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା, କାହିଁକିନା ଆମେ ଭେଜିଟେବୁଲ୍ ଅନୁସାରେ ଲୁଣ ଏଡ଼୍ କରିଥିଲେ, ଏବେ ପାଣି ଏଡ଼୍ କଲେ ତ ଆମେ ଲୁଣ ଏଥିରେ ଏଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଚାଲନ୍ତୁ ଆମେ ଏବେ ଲୁଣ ଏଡ଼୍ କରିଦେବା। ଆମେ ପାଣିକୁ ପୁରା ଫୁଟିବାକୁ ଦେବା। ଏମିତି ପିତିପାତିଆ ସାହାଯ୍ୟରେ ମିକ୍ସ ବି କରିଦେବା। ତ ଦେଖନ୍ତୁ, ପାଣି ଆମର ପୁରା ଫୁଟିକିରି ପୁରା ଭେଜିଟେବୁଲ୍ ବି ପୁରା ସିଝିଗଲାଣି। ଚାଲନ୍ତୁ, ଏଥିରେ ଆମେ ଏବେ ଦେଖନ୍ତୁ, ମୁଁ ଏଠି ବଡ଼ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତ ଏବେ ଆମେ କର୍ଣ୍ଣଫ୍ଲୋର୍ରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, ଆକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର କର୍ଣ୍ଣଫ୍ଲୋର୍ ବି ରେଡ଼ି ହେଇସାରିଛି। ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଅଳ୍ପ କରି ପକାଇ ଆମେ ମିକ୍ସ କରିବା। ଏ ବହୁତ ହେଲ୍ଦି ସୁପ୍, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଏମିତି ଭାବରେ ଅଳ୍ପ ଅଳ୍ପ ପକାଇ ଏଥିରେ ମିକ୍ସ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ଏଡ଼୍ କରି ମିକ୍ସ କରିବେ। ଧୀରେ ଧୀରେ ଆମର ମୋଟା ହେଇଯିବ। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଇଏ ମୋଟା ହେଇ ଆସିଲାଣି। ତ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମର ସୁପ୍ ବି ଫଟାଫଟ ରେଡ଼ି ହେଇ ଆସିଲାଣି। ତ ଦେଖନ୍ତୁ, ଆମର ଭେଜିଟେବୁଲ୍ ସୁପ୍ ପୁରା ପରଫେକ୍ଟ ଆମର ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଏବେ ଗୋଟେ ଗିନାକୁ ଆମେ ସବୁ ସୁପ୍କୁ କାଢ଼ିବା। ତ ଚାଲନ୍ତୁ, ଏବେ ଏଥିକୁ ଆମେ ଦେଖନ୍ତୁ, ଆମର ସୁପ୍ ପୁରା ପରଫେକ୍ଟ ରେଡ଼ି ହେଇସାରିଛି। ପୁରା ଭିଟାମିନ୍ ସୁପ୍। ଏଇଟା ପିଲା ବଡ଼ ସମସ୍ତେ ଏଇ ସୁପ୍କୁ ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ସୁପ୍ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମୁଁ ଗିନାକୁ ବି କାଢ଼ିଦେଲିଣି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ରେସିପିଟି ଯଦି ମୋର ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଏକ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।